ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତି ମାୟା ମମତା ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବି। ମାନବ ପଲ୍ଲବୀକୁ କୁହନ୍ତି, ମୁଁ ତମକୁ ବହୁତ କଷ୍ଟ ଦେଇଛି, ତମ ମନରେ ବହୁତ ଆଘାତ ଦେଇଛି। ପଲ୍ଲବୀ କୁହନ୍ତି, ଏ ବେକାର କଥା ବନ୍ଦ କର। ମୋ ଭାଗ୍ୟରେ ଯାହା ଥିଲା ସେ ହେଇସାରିଛି। ତମ ବାଟରେ ତମେ ଯା, ମୋ ବାଟରେ ମୁଁ ଯିବି। ମାୟା ଓ ଆଦର୍ଶ ସେତେବେଳେ କଥା ହେଉଥିବେ ପଲଙ୍କ ବିଷୟରେ। ସେ ରୂପସା ସେସବୁ ଲୁଚି ଲୁଚି ଶୁଣୁଥିବେ। ଶୁଣିଦେଇ ତମ ମାମାକୁ ଫୋନ୍ କରି କହିଦେବେ। ମାଳିନୀ ଆସି ମାୟା ମାୟା କହି ଡାକୁଥିବେ। ମାୟା କୁହନ୍ତି, କ'ଣ ହେଲା ମାଳିନୀ, କାହିଁକି ଚିତ୍କାର କରି ଡାକୁଛୁ? ମୁଁ କ'ଣ କାଲା ହେଇଛି? ମୋତେ କ'ଣ ଶୁଭା ଯାଉନି? ତାହେଲେ ମାଳିନୀ କୁହନ୍ତି, ମୁଁ ଏ କ'ଣ ଶୁଣୁଛି ମାୟା? ଆଦର୍ଶ ପଲ୍ଲବୀ ପଛରେ ପାଗଳ ଭଳି ପଡ଼ିଥିଲା ବେଳେ ଏବେ ନାତି ନାତୁଣୀ ପାଇବା ଲୋଭରେ ପଲ୍ଲବୀ ପାଇଁ ତୁମ ହୃଦୟ ତରଳି ଗଲାଣି। ସେଥିପାଇଁ ତୁମେ ଘରକୁ ଫେରାଇ ଆଣିବା କଥା ଚିନ୍ତା କରୁଛ। ଏ କଥା ପଲ୍ଲବୀ କହିବା ଆଗରୁ କ'ଣ ତୁମର ଟିକେ ବି ରୂପସା କଥା ମନେ ପଡ଼ିଲାନି? ମାୟା କୁହନ୍ତି, ଖବର ଯାଇକି ତମ ପାଖରେ ପହଞ୍ଚି ଗଲାଣି ମାଳିନୀ। ଏଇଟା ହେଉଛି ମାୟା ମହାପାତ୍ର ଘରର। ଏଠି କ'ଣ ହବ କ'ଣ ନହବ ସେଇଟା କେବଳ ମୁଁ ଡିସାଇଡ଼୍ କରିବି। ମାଳିନୀ କୁହନ୍ତି, ନା ମାୟା, ତୁମେ ଭଲ ଭାବରେ ମନେ ପକାଅ, ରୂପସା ବାହାଘର ପୂର୍ବରୁ ତମେ ମୋତେ କଥା ଦେଇଥିଲ ଆଦର୍ଶ ପଲ୍ଲବୀ ସାଙ୍ଗରେ କୌଣସି ସମ୍ପର୍କ ରଖିବନି, ତା ପାଇଁ ବାଟ ତିଆରି କରିବ। ଏବେ ତମ ପ୍ରମିସ୍ ତମେ ନିଜେ ଭାଙ୍ଗୁଛ। ଏଇଭଳି ଫୁଲ୍ ଏପିସୋଡ଼ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ।